ଆଜି ଆମେ ଫାଷ୍ଟ ଷ୍ଟେଟ୍ ଦେଖିବା କେରଳର ନ୍ୟାସନାଲ୍ ପାର୍କ ଟ୍ରିକ୍। କେରଳର କ୍ୟାପିଟାଲ ହେଇଯାଉଛି ଆମର କୋଚି। ଦେନ୍ ଷ୍ଟୋରି। ଦିନେ ମୋଦି କେରଳର ଗୋଟିଏ ସ୍କୁଲକୁ ଯାଇଥିଲେ। ସେଠାରେ ପ୍ରିନ୍ସିପାଲ୍ ଥିଲେ ପମ୍ବାଡମ୍ ମ୍ୟାଡ଼ାମ୍ ଏବଂ ସେ ତାପରେ ମ୍ୟାଥ୍ କ୍ଲାସ୍କୁ ଗଲେ। ସେଠାରେ ରବି ସାର୍ ମ୍ୟାଥ୍ ପଢ଼ାଉଥିଲେ। ପେରିମିଟର ବିଷୟରେ ମୋଦି ପିଲାମାନଙ୍କୁ ପ୍ରଶ୍ନ ପଚାରିଲେ ଏବଂ ପିଲାମାନେ ସାଇଲେଣ୍ଟରେ ଉତ୍ତର ଦେଲେ। ଦେନ୍ ମୋଦି କେରଳ ଯାଇଥିଲେ, ଗୋଟେ ପମ୍ବାଡମ୍ ମ୍ୟାଡ଼ାମ୍ ପଢ଼ାଉଥିଲେ। କେଉଁ କ୍ଲାସ୍ ଗଲେ? ମ୍ୟାଥ୍ କ୍ଲାସ୍କୁ। ମ୍ୟାଥ୍ କିଏ ପଢ଼ାଉଥିଲେ? ରବି ସାର୍। କେଉଁ ବିଷୟରେ ମୋଦି ପଚାରିଲେ? ପେରିମିଟର ବିଷୟରେ। ପିଲା କେମିତି ଆନ୍ସର୍ ଦେଲେ? ସାଇଲେଣ୍ଟରେ। ଦେନ୍ ନ୍ୟାସନାଲ୍ ପାର୍କରେ ଦେଖିବା। ମୋଦି ଯାଇଥିଲେ ଆନ୍ନାମୁଡ଼ିସୋଲ ନ୍ୟାସନାଲ୍ ପାର୍କ। ମ୍ୟାମ୍ କିଏ ଥିଲେ? ପ୍ରିନ୍ସିପାଲ୍ ଥିଲେ ପମ୍ବାଡମ୍ ନ୍ୟାସନାଲ୍ ପାର୍କ। ଦେନ୍ କେଉଁ କ୍ଲାସ୍କୁ ମୋଦି ଗଲେ? ମ୍ୟାଥ୍ କ୍ଲାସ୍ ଯାଇଥିଲେ, ମଥିକେତନ ନ୍ୟାସନାଲ୍ ପାର୍କ। ରବି ସାର୍ ମ୍ୟାଥ୍ ପଢ଼ାଉଥିଲେ, ଇରବିକୁଲମ୍ ନ୍ୟାସନାଲ୍ ପାର୍କ। ମୋଦି କେଉଁ ବିଷୟରେ ପ୍ରଶ୍ନ ପଚାରିଲେ ପିଲାମାନଙ୍କୁ? ପେରିମିଟର ବିଷୟରେ ପଚାରିଥିଲେ, ପେରିୟାର ନ୍ୟାସନାଲ୍ ପାର୍କ। ପିଲା ସାଇଲେଣ୍ଟରେ ଆନ୍ସର୍ ଦେଲେ ସମସ୍ତେ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ। ଦେନ୍ ଯିବା ଆମେ ନେକ୍ସଟ ଷ୍ଟେଟ୍ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ବାଙ୍ଗଲୋର। ଦେନ୍ ଏହାର ଷ୍ଟୋରି। ରାଜୀବ ଗାନ୍ଧୀ ଥରେ ନଗର ବୁଲିବାକୁ ଆସିଥିଲେ। ତାଙ୍କ ବ୍ୟାନର ସବୁଆଡ଼େ ଲାଗିଥିଲା। ସେଠାରେ ଜଣେ ଝିଅ ରହୁଥିଲେ, ତାଙ୍କର ନାଁ ହେଲା ଆନ୍ସି। ସେ ରାଜୀବ ଗାନ୍ଧୀଙ୍କୁ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ତାଙ୍କ ମୁଖ ବନ୍ଦ କରି ଦିଆଯାଇଥିଲା। ରାଜୀବ ଗାନ୍ଧୀ ଆସିଥିଲେ। ରାଜୀବ ଗାନ୍ଧୀ କୁଆଡ଼େ ଆସିଥିଲେ? ନଗରକୁ। ନଗରକୁ ଆସିଥିଲେ, ତାଙ୍କ ବ୍ୟାନର ସବୁଆଡ଼େ ଲାଗିଥିଲା। ସେଠାରେ ଜଣେ ଝିଅ ରହୁଥିଲେ, ତାର ନାଁ ହେଲା ଆନ୍ସି। ତାଙ୍କ କମ୍ପ୍ଲେନ୍ କରିବାକୁ କିଛି ଆସିଥିଲେ, ତାଙ୍କ ମୁଖ ବନ୍ଦ କରିଦେଲେ। ଦେନ୍ ଦେଖିବା ନ୍ୟାସନାଲ୍ ପାର୍କ। ରାଜୀବ ଗାନ୍ଧୀ ଆସିଥିଲେ, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। କେଉଁଠିକି ଆସିଥିଲେ? ନଗରକୁ, ନଗରହୋଲ ନ୍ୟାସନାଲ୍ ପାର୍କ। କ'ଣ ବ୍ୟାନର ସବୁଆଡ଼େ ଲାଗିଥିଲା, ବନରଘାଟ ନ୍ୟାସନାଲ୍ ପାର୍କ। ଝିଅର ନାଁ କ'ଣ ଥିଲା? ଆନ୍ସି, ଆନ୍ସି ନ୍ୟାସନାଲ୍ ପାର୍କ। ତାଙ୍କ ମୁଖ, ସେ କିଛି କମ୍ପ୍ଲେନ୍ କରିବାକୁ ଆସିଥିଲେ, ତାଙ୍କ ମୁଖ ବନ୍ଦ କରିଦେଲେ। ମୁଖରୁ ହେଇଗଲା କୁଦେରେମୁଖ ନ୍ୟାସନାଲ୍ ପାର୍କ। ଦେନ୍ ମୁଖ ବନ୍ଦ କରିଦେଇଥିଲେ, ବନ୍ଦରୁ ହେଇଗଲା ବାନ୍ଦିପୁର ନ୍ୟାସନାଲ୍ ପାର୍କ। ଇଜିଲି ମନେ ରହିଯିବ। ଆପଣ ଷ୍ଟୋରିଟା ମନେ ରଖିଦିଅନ୍ତୁ। ମୁଭି ଦେଖିଲେ ମୁଭିଟା ଅଧିକ ଦିନ ମନେ ରହୁଛି, କିନ୍ତୁ ପାଠ ପଢ଼ିଥିଲେ ସେଇଟା ମନେ ରହୁନି। କ'ଣ ପାଇଁ? ଷ୍ଟୋରିଟା ମାନେ ମନେ ରହିଯାଏ ଅତି ଶୀଘ୍ର। ଦେନ୍ ମୁଁ ଅଲରେଡ଼ି 12ଟା ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ଟ୍ରିକ୍ କଭର୍ କରିସାରିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିବେ ଯାଇକି ସେଠୁ। ଇଜିଲି ଅଛି ପୁରା ଟ୍ରିକ୍।